ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି କି ଆପଣମାନେ ଭଲ ଥିବେ। ତ ସକାଳୁ ମୁଁ ଗାଧେଇକି ଠାକୁର ପୂଜା ସାରି ରେଡ଼ି ହେଇଗଲି। ଏବେ ଜଳଖିଆ ଖାଇନେବି। ଆଜି ଜଳଖିଆରେ ତ ଇପି ବନେଇଛି। ତ ଚାଲନ୍ତୁ ଖାଇନେବା ଜଳଖିଆ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଇଏ ଦେଖନ୍ତୁ, ସକାଳୁ ସକାଳୁ ଆଜି ଇପି। ଆଜି ଆଉ କିଛି ଜଳଖିଆ ହେଇନି, ଆଜି ଇପି ହିଁ ଖିଆ ହେବ। ତୁ ସକାଳୁ ସକାଳୁ ବ୍ରସ୍ କରିକି ଖାଇସାରିଲୁ ନା? କ'ଣ ଖାଇଲୁ? ହାପି, ପଢ଼ୁଛୁ କି ଶୋଇଛୁ ରେ? କହୁନି ସେ କିଛି। ଇଏ ଦେଖନ୍ତୁ, ମୁଁ ଜଳଖିଆ ଖାଇସାରିକି ଏବେ ବାଦମ ଭାଜୁଛି। ବାଦମ ଆଉ ଚୁଡ଼ା ରାଶି ପକେଇକି ଲଡ଼ୁ ବନେଇବି, ସେଇଥିପାଇଁ ବୋଲିକି ବାଦମ ଭାଜି ଦେଉଛି। କେବେ ବନେଇନି, ଫାଷ୍ଟ ଟାଇମ୍ ଆଜି। ତ ସବୁ କମ୍ କମ୍ ଜିନିଷ ନେଇକି ବନଉଛି। ଯଦି ବିଗିଡ଼ି ମାନେ ଭୁଲ ହେଇଯିବ କିଛି, ମାନେ ପୁରା ଲଡ଼ୁ ବି ବନିବନି ଠିକ୍ସେ। ତ ସେଇଥିପାଇଁ କି କମ୍ କମ୍ ଜିନିଷରେ ମୁଁ ଟ୍ରାଏ କରୁଛି ଲଡ଼ୁ ବନେଇବା ପାଇଁ। ତ ବାଦମ ଭାଜି ନେଉଛି, ତାପରେ ପୁଣି ରାଶି ଆଉ ଚୁଡ଼ା ଭାଜି ନେବି। ଇଏ ଦେଖନ୍ତୁ, ଚୁଡ଼ା ଭାଜି ଦେବି। ଏବେ ଚୁଡ଼ା ଭାଜୁଛି। ତ ଚୁଡ଼ାଟା ଆକ୍ଚୁଆଲି ଟିକେ ମୋଟା ହେଲେ ଭଲ ହୁଏ ଲଡ଼ୁ ପାଇଁ। ଇଏ ପୁରା ମାର୍କେଟର ଯେଉଁ ପ୍ୟାକେଟ୍ ଚୁଡ଼ା, ତ ସେଥିପାଇଁ ଟିକେ ପତଳା ବହୁତ ଅଛି। ତ ଭଲ ହେବ କି ନାହିଁ ମୋତେ ଟିକେ ଡାଉଟ୍ରେ ମୁଁ ବି ଅଛି। ତ ଚାଲନ୍ତୁ ଦେଖିବା ହେଉଛି କି ନାହିଁ। ଚୁଡ଼ାକୁ ଭାଜି ନେବା, ତାପରେ ପୁଣି ରାଶି ଭାଜିବା। ଇଏ ଦେଖନ୍ତୁ, ଏବେ ରାଶି ଭାଜିଦେଲି। ଆଉ ଲଡ଼ୁ ବନେଇବା, ଗୁଡ଼ ଦେଇଦେବା, ତାପରେ ଲଡ଼ୁ ବନେଇବା। ଆଉ ଗୁଡ଼ ପାଗ କରିକି ଲଡ଼ୁ ବନେଇବା। ଇଏ ଦେଖନ୍ତୁ, ଗୁଡ଼ ପାଗ କରିଦେଲି। ତ ଏବେ ବନେଇ ନେବା। ଏବେ ଦେଇଦେଲି ସବୁ ଜିନିଷ। ତ ଚାଲନ୍ତୁ ବନେଇ ନେବା। ଟିକେ ଜଲ୍ଦି ଗୋଳେଇବାର ଅଛି ୟାକୁ, ନହେଲେ ଭୁଲ ଭାଲ ହେଇଯାଇପାରେ। ଆଉ ଗ୍ୟାସରେ ବସେଇକି ବନେଇଲେ ବି ମାନେ ଆଉ ଟିକେ ଟାଣ ପାଗ ହେଇଯିବ। ତ ସେଇଥିପାଇଁ କି ମୁଁ ତଳେ ଆଣିକି ଗୋଳେଇ ଦେଲି। ଇଏ ଦେଖନ୍ତୁ, ଏମିତି ଗୋଳେଇ ନେବେ। ଇଏ ଦେଖନ୍ତୁ, ଏମିତି ଗୋଳେଇ ନେବେ। ଆଜି ଫାଷ୍ଟ ଟାଇମ୍ ତ ବନଉଛି, କ'ଣ ହେଇଥିବ କେଜାଣି। ଏମିତି ସାଙ୍ଗେ ସାଙ୍ଗେ ଲଡ଼ୁ ତ ଗୋଲ ଗୋଲ କରିହେବନି, ଟିକେ ଥଣ୍ଡା ହେଇଯାଉ, ସେଇଥିପାଇଁ ବୋଲିକି ମୁଁ ଥାଳିକି ଦେଇଦେଲି। ଆଉ ଥଣ୍ଡା ହେଲା ପରେ ପୁଣି ଆଉଥରେ ବନେଇବା ଲଡ଼ୁ। ରୁହ, ହେଇଲା ନା କାମ। ଇଏ ଦେଖନ୍ତୁ, ଲଡ଼ୁ ଫାଷ୍ଟ ଟାଇମ୍ ବନେଇଛି, ହେଲେ ବି ବହୁତ ସୁନ୍ଦର ହେଇଛି। ଖାଇଲେ ଜାଣି ହେବ କି ସୁନ୍ଦର ହେଇଛି କ'ଣ, କିନ୍ତୁ ହାତକୁ ତ ଏମିତି ଗୋଲ କଲା ବେଳକୁ ଠିକ ଲାଗୁଛି। ଇଏ ଦେଖନ୍ତୁ, ଲଡ଼ୁ ପ୍ରସ୍ତୁତି ହେଇଗଲା। ଆଜି ଫାର୍ଷ୍ଟ ଟାଇମ୍ ବନେଇଛି, ହେଲେ ବି କେତେ ସୁନ୍ଦର ବନିଛି ଦେଖନ୍ତୁ। ତ ଦେଖାଯାଉଥିବ ଆପଣମାନଙ୍କୁ କେତେ ସୁନ୍ଦର। ଖାଇଲା ପରେ ତ ଟେଷ୍ଟ କହିବି କେମିତି ହେଇଛି। ତ ଚାଲନ୍ତୁ ଏବେ ରୋଷେଇ କରିନେବା। ଲଡ଼ୁ ପ୍ରସ୍ତୁତି ପାଇଁ ଆଜି ରୋଷେଇ ବି ଏପର୍ଯ୍ୟନ୍ତ ହେଇନି। ତ ଚାଲନ୍ତୁ ରୋଷେଇ କରିନେବା। ମୁଁ ଖାଉଛି ଏବେ, ଟେଷ୍ଟ କରୁଛି, କେମିତି ହେଇଛି ଆପଣମାନଙ୍କୁ ଜଣାଉଛି। ବହୁତ ସୁନ୍ଦର ଟେଷ୍ଟ ବି ହେଇଛି, କାହିଁକି ନା ରାଶି ପଡ଼ିଛି। ରାଶି ଲଡ଼ୁ ଆପଣମାନେ ଖାଇଥିବେ ତ ପୁରା ଟେଷ୍ଟ ବି ବହୁତ ସୁନ୍ଦର ଅଛି। ରାଶି ଲଡ଼ୁ ଏଇ ଘରେ ଖାଇଲେ ଆର ଘରକୁ ବି ବାସ୍ନା ହବ। ତ ଜାଣିପାରୁଥିବେ କେତେ ଟେଷ୍ଟ ହେଇଥିବ ରାଶି ଲଡ଼ୁ। ଲାଗେନି। ଏବେ ଭାତ ବସେଇଦେଲି, ଆଉ ଏପଟେ କ୍ଷୀର ବି ବସେଇ ଦେଇଛି। ଏପଟେ କ୍ଷୀର ବି ବସେଇ ଦେଇଛି। ଆଉ ଆଜି ବନେଇବି ମାଛ। ସେ ସଣ୍ଡେରେ ଯେଉଁ ମାଛ ଆସିଥିଲା, ସେ ବଞ୍ଚି ଯାଇଛି କିଛି ପିସ୍ ମାଛ, ତ ତାକୁ ଭାଜିଦେବି। ଆଉ ମସଲା ବାଟିକି ରଖିଦେଇଛି, ମାଛ ସୋରିଷ ମସଲା ମାଛ ଭାଜିବା ପାଇଁ। ଆଉ ଡାଲି ପାଇଁ ବି ରେଡ଼ି କରିଦେଇଛି, ଖାଲି କ୍ଷୀରଟା ଓହ୍ଲେଇଲେ ଡାଲି ବସେଇଦେବି। ଆଉ ଆଜି ସଜ ପଖାଳ କରିଦେବି। କିଛି ବାସି ପଖାଳ ଅଛି, ତ ସେଇଟା ମୁଁ ଖାଇଦେବି, ଆଉ ସଜ ପଖାଳଟା ୟାଙ୍କୁ ଦେଇଦେବି। ତ ସେଥିପାଇଁ ମାଛ ଭାଜିଦେବି, ଆଉ ଟମାଟୋ ବାଇଗଣ ପୋଡ଼ିକି ତାକୁ ଦଳିଦେବି, ଆଉ ଶିମ୍ବ ଆଳୁ ବାଇଗଣ ତାକୁ ଭଜା କରିଦେବି ସୋରିଷ ମସଲା ଦେଇକିନା। ତ ଏତିକି ଆଜି ହେବ। ତ ଚାଲନ୍ତୁ, ବହୁତ ଲେଟ୍ ବି ହେଇଗଲାଣି, ଜଲ୍ଦି ଜଲ୍ଦି ବନେଇ ନେବା। ଦେଖନ୍ତୁ, ମାଛ ଭଜା ବସେଇଦେଲି, ଆଉ ଡାଲି ବି ରେଡ଼ି ହେଇଗଲା। କ୍ଷୀର ଗରମ କରିଦେଲି, ଡାଲି ବି ରେଡ଼ି ହେଇଗଲା। ଆଉ ଏପଟେ ଆଳୁ ବାଇଗଣ ଶିମ୍ବ ସବୁ ଭଜା କରିବି, ଆଉ ବାଇଗଣ ଟମାଟୋ ଦଳିଲେ ପଖାଳ ଖିଆ ହେବ। ଆଉ ଆଜି ଟିକେ ଲେଟ୍ ହେଇଗଲାଣି ରୋଷେଇ, କାହିଁକି ନା ସକାଳୁ ସକାଳୁ ଆଜି ମୁଁ ଜଳଖିଆ ଖାଇସାରିଲି। ଆଉ ଯେଉଁ ରାଶି ଥିଲା, ଭାବିଲି କି ଲଡ଼ୁ ବନେଇଦେବି। ମକର ସଂକ୍ରାନ୍ତିରେ ରାଶି ଆସିଥିଲା, କିଛି ରାଶି ବଞ୍ଚି ଯାଇଥିଲା ସେଥିରୁ, ତ ଭାବିଲି ବନେଇଦେବି ଲଡ଼ୁ ବୋଲିକି। ସେ ଆପଣମାନଙ୍କୁ ତ ଦେଖେଇଲି ଲଡ଼ୁ ବନେଇବାଟା, ତ ଲଡ଼ୁ ଆଗ ବନେଇଦେଲି, ସେଇଥିପାଇଁ ରୋଷେଇ କରିବାରେ ଲେଟ୍ ହେଇଗଲା ଆଜି। ଏ ଦେଖନ୍ତୁ ମାଛ ଭଜା। ତ ଚାଲନ୍ତୁ ରୋଷେଇ କରିନେବା, ତାପରେ ପୁଣି ସାନ ପୁଅ ଖାଇବା ଟାଇମ୍ ବି ହେଇଗଲାଣି। ଚାଲ ଜଲ୍ଦି ରୋଷେଇ ସାରିକି ଖୋଇଦେବି ସାନ ପୁଅକୁ। ତୁ କ'ଣ ଖାଇବୁ ରେ?
ମାଛ।
ମାଛ। Wow, so nice, so nice. ପଖାଳ, ମାଛ ଭଜା ଆଉ ଦଳା, ଇଏ ଶିମ୍ବ ଆଳୁ ଭଜା, ଆଳୁ ଶିମ୍ବ ବାଇଗଣ। ଏବେ ସନ୍ଧ୍ୟା ସମୟ, ଚା ବନା ହଉଛି। ଇଏ ଦେଖନ୍ତୁ, ଏଠି ବିସ୍କୁଟ ଫ୍ୟାକ୍ଟ୍ରି ଖୋଲା ହେଇଛି। ବିସ୍କୁଟ ଫ୍ୟାକ୍ଟ୍ରିଟା ଟିକେ ଦେଖେଇଦେ ତ। ବିସ୍କୁଟ ଫ୍ୟାକ୍ଟ୍ରି ଏଟା ତ, ବିସ୍କୁଟ ଫ୍ୟାକ୍ଟ୍ରି ଟିକେ ଦେଖେଇଦେ। କାଇଁ ବାହାର କରୁଛୁ ହେଲୁ? ବିସ୍କୁଟ ଫ୍ୟାକ୍ଟ୍ରି ଅଛି। ଚାଲନ୍ତୁ ଚା ପିଇ ନବା। ହାକି କଣ କରୁଛି? ହାକି, ଆ ଚା ପିଇବୁ, ଆସେ। ହଁ।
ମମି।
ହଁ।
ଆମେ କୋଉଠି ଯିବା? ଆମେ କୋଉଠି ଯିବା ମମି?
ମାର୍କେଟ। କଣ କରୁଛ କିରେ?
ଆମେ
ବିସ୍କୁଟ ଖାଉଛ?
ନା, ମୁଁ କରିବି।
ସିଏ ବାହାର କରିବ। ବସିକିନା ଖାଉନୁ ରେ।
ଆମେ ଆଉ ଏଠି ସବୁ ଜିନିଷ ସବୁ ଆଲେ କଣ ଆଲେ ମାର୍କ ବେଛେ। ଦେଖ ତ, ଆମେ ବାଇଗଣ ମାର୍କେଟ ଯିବା ପାଇଁ।
ତୁ ବାହାରିଲୁ ମାର୍କେଟ ଯିବା ପାଇଁ? ମିଛ କଥା କହୁଛୁ।
ନା, ମୁଁ ମିଛ କଥା କହୁନି।
ଆଉ ସଣ୍ଡେରୁ ଚାଉଳ ଆଣା ହେଇଛି, ଆଜି ରଖିବାକୁ ମନେ ପଡ଼ିଲା। ଠିଆ ହେଇନା ଚା ପିଉଛୁ, ବସିବାକୁ ଜାଗା ନାହିଁ କି? ବସିବାକୁ ଜାଗା ନାହିଁ। ହାତୀ ଦେଖ, ଚା ବନେଇବା ରଖିଛି। ଦେଖନ୍ତୁ, ଆଜି ରାତି ରୋଷେଇ, ରାତିର ଖାଇବା ପାଇଁ ବନା ହେଉଛି ଆଳୁ ଆଉ ଗ୍ରୀନ୍ ମଟର ତରକାରୀ ପାଇଁ ମୁଁ ମସଲା ରେଡ଼ି କରୁଛି। ଗ୍ରୀନ୍ ମଟର ଏବେ ଯେଉଁ ମାନେ ଫ୍ରେଶଟା ମିଳୁଛି ମାର୍କେଟରେ, ତ ସେଇଟା ଆଳୁ ଆଉ ମଟର ତ କରିଦେବି ତରକାରୀ। ତରକାରୀ ମାନେ କଷା ଟାଇପ୍ର କରିବି ଆଉ ରୁଟି। ତ ଚାଲନ୍ତୁ ବନେଇ ନେବା ଗ୍ରୀନ୍ ମଟର ଆଳୁ କଷା। ଏବେ ମସଲା ରେଡ଼ି ହେଇଗଲା, ତ ଚାଲନ୍ତୁ ଦେଇଦେବା। ଏବେ ମଟର ଆଳୁ ଦେଇଦେବା, ତାପରେ କଷି ନେବା। ଆଳୁ ମଟର ତ ଏମିତି ଟିକେ ବାଫରେ ବି ସିଝିଯିବ। ଏଇଟା କଞ୍ଚା ମଟରଟା, ତ ଖାଲି ଆଳୁ ପାଇଁ ଟିକେ ମୁଁ ପାଣି ଦେବି, ଟିକେ ଜଷ୍ଟ ସିଝିବା ପାଇଁ ଆଳୁ, ନହେଲେ ଏମିତି ଶୁଖିଲା କଷା ଭଳିଆ କରିଦେବି। ତ ଚାଲନ୍ତୁ ବନେଇ ନେବା। ଏବେ କଷା ଟାଇପ୍ର ହେଇଗଲା। ଚାଲନ୍ତୁ ଟିକେ ଧନିଆ ପତ୍ର ଦେଇଦେବା ଆଉ ଗ୍ୟାସକୁ ବନ୍ଦ କରିଦେବା। ଗ୍ୟାସ୍ ବନ୍ଦ କରିଦେଲି। ତ ଚାଲନ୍ତୁ, ହେଇଗଲା ରେଡ଼ି, ପ୍ରସ୍ତୁତି ହେଇଗଲା ମଟର ଆଳୁ କଷା। ଇଏ ଦେଖନ୍ତୁ, 9ଟା ପୁରା ବାଜିଲାଣି ରାତି। ଏ ଆକ ଦୁଇ ଜଣଙ୍କୁ ଦେଖନ୍ତୁ, ତରକାରୀ ହେଲା ଯେମିତି କଷା ମଟର ଆଳୁ, ସାଙ୍ଗେ ସାଙ୍ଗେ ବସିଗଲେ ଦୁଇ ଜଣ ଖାଇବା ପାଇଁ। କ'ଣ ଖାଉଛ ରେ?
ମଟର ତରକାରୀ।
ମଟର ତରକାରୀ। ଓହୋ, ତୁ କେତେ ସଫା ରଖିଛୁ ଘରଟା ନା? ଦେଖ କେତେ ସଫା ଅଛି ଆମ ଘର ନା? ଏଇ ଦେଖ କେତେ ସଫା। ତୁ ଖାଉଛୁ ନା ଖାଲି ଦେଖୁଛୁ?
ମୁଁ ଖାଉଛି।
ଖାଉଛୁ। କେମିତି ହେଇଛି ତରକାରୀ ହାପି?
ବଢ଼ିଆ ହେଇଛି।
ବଢିଆ ହେଇଛି।
ବଢ଼ିଆ ହେଇଛି। ପୁଅ, ହାତରେ କହିଦେଲୁ କେମିତି ବଢ଼ିଆ ହେଇଛି। ହାତରେ କହିଦେ। ଏମିତି ହେଇଛି।
ଓହୋ। ସାଙ୍ଗମାନେ ଭଲ ଲାଗୁଛି କହିଲା, ସାଙ୍ଗମାନେ ଭଲ ଲାଗୁଛି। ରାତି 9ଟାରେ କଦଳୀ ଖିଆ ହୁଏ? ହଁ। ଆଉ ରୁଟି କେତେବେଳେ ଖିଆ ହବ?
4ଟାରେ।
4ଟାରେ। ସବୁ 4ଟାରେ ଖାଇବା ରେଡି। ତୋତେ ଦେଖଉଛି ଭାଇ, ତୁ ଦେଖୁଛୁ ମୋବାଇଲ, ଆଉ କ'ଣ ତୋତେ ଦେଖେଇବି?